ଓମ୍ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ହେଉଛି ପବିତ୍ର ମହାକାର୍ତ୍ତିକର ନାଗାର୍ଜୁନ ବେଶ। ଶାସ୍ତ୍ର କୁହନ୍ତି, ଯେଉଁ ବର୍ଷ କାର୍ତ୍ତିକ ମାସରେ 6 ଦିନ ଅର୍ଥାତ୍ ଏକ ମଳ ତିଥିକୁ ଧାରଣ ପୂର୍ବକ 6 ଦିନ ପଞ୍ଚୁକ ପଡ଼େ, ମଳ ତିଥି ଦିନ ନାଗାର୍ଜୁନ ବେଶ ସଂଗଠିତ ହୋଇଥାଏ। ଆଜି ସେଇ ମଳ ତିଥି, ମଳ ତିଥିରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ଭୁବନ ମୋହନ ମହାପ୍ରଭୁଙ୍କର ଜଗତ କଲ୍ୟାଣ ଅର୍ଥେ ନାଗାର୍ଜୁନ ବେଶ। କି କହିବା ସହି ବେଶର ଉପମା, ବର୍ଣ୍ଣିବାକୁ କେ ସକ୍ଷମ। ଏ ନାଗାର୍ଜୁନ ବେଶର ମହାପ୍ରଭୁଙ୍କର ବେଶକୁ ବର୍ଣ୍ଣନା କରିବାକୁ ସକ୍ଷମ ସମସ୍ତେ ନୁହନ୍ତି। ମହାପ୍ରଭୁ ନିଜ ଇଚ୍ଛାରେ ନାଗାର୍ଜୁନ ବେଶକୁ ଧାରଣ କରିଥିଲେ ବୋଲି ମହାଭାରତଠୁ ଆରମ୍ଭ କରି ବିଭିନ୍ନ ଧର୍ମଶାସ୍ତ୍ରରେ ଉଲ୍ଲେଖ ଥିଲାବେଳେ, ଯଦି ଇତିହାସକୁ ଦେଖିବା ତେବେ ଜଗନ୍ନାଥ ମହାପ୍ରଭୁଙ୍କର ଏ ନାଗାର୍ଜୁନ ବେଶର ଅନେକ କାରଣ ଓ ତାତ୍ପର୍ଯ୍ୟ ରହିଅଛି। ନାରୀ ରୂପ ଭଗବାନଙ୍କର ତତ୍ତ୍ୱରେ ନାଗା ରୂପଧାରୀ ପରଶୁରାମ ପିତା ଯମଦଗ୍ନିକୁ ବଧ କରିଥିବା ସହସ୍ରାର୍ଜୁନକୁ ମାରିବା ପାଇଁ ଯେତେବେଳେ ପର୍ଶୁକୁ ଧାରଣ କରି ସହସ୍ରାର୍ଜୁନ ବା କାର୍ତ୍ତବୀର୍ଯ୍ୟାର୍ଜୁନକୁ ବଦ୍ଧ କରିଲେ, ତାର ଫଳସ୍ୱରୂପ ଏ ନାଗାର୍ଜୁନ ବେଶ ଏହାର ସ୍ମୃତିଚାରଣ କରୁଅଛି। ପୁନଶ୍ଚ କିରାତ ରୂପେ ଶିବଙ୍କ ସହିତ ଅର୍ଜୁନଙ୍କର ଯୁଦ୍ଧ ହୋଇ ଯୁଦ୍ଧରେ ଅର୍ଜୁନ ପରାସ୍ତ ହୋଇଥିଲେ ଏବଂ କିରାତ ରୂପୀ ଶିବ ଅର୍ଜୁନଙ୍କର ବୀରତ୍ୱରେ ଶୌର୍ଯ୍ୟରେ ମୁଗ୍ଧ ହୋଇ ଅର୍ଜୁନକୁ କିଛି ଦିବ୍ୟ ଅସ୍ତ୍ର ପ୍ରଦାନ କରିଥିଲେ ବୋଲି କାହାଣୀରେ ରହିଅଛି, ପୁରାଣରେ ରହିଅଛି। ମହାଭାରତ ଯୁଦ୍ଧ ପୂର୍ବରୁ ଯୁଦ୍ଧକ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନକୁ ଦିବ୍ୟ ଚକ୍ଷୁ ପ୍ରଦାନ କରି ବିଶ୍ୱରୂପ ଦର୍ଶନ କରାଇବା ସହିତ ଏହି ବେଶର ତାତ୍ପର୍ଯ୍ୟ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଅଛି। ଜଣେ ଗଙ୍ଗବଂଶୀୟ ରାଜା ବୌଦ୍ଧ ତାନ୍ତ୍ରିକ ନାଗାର୍ଜୁନଙ୍କ ମନ୍ତ୍ରରେ ଦୀକ୍ଷିତ ହୋଇ ଚକ୍ରକୋଟ ଗଡ଼ରେ ସାଧନା କରି ପରାକ୍ରମୀ ହୋଇ ପାରିଥିଲେ ଓ ଶତ୍ରୁଠାରୁ ବିଜୟ ଲାଭ କରିଥିଲେ। ତେଣୁ ତାଙ୍କର ଅନୁମତି କ୍ରମେ ଚକ୍ରକୋଟର ଖୁଣ୍ଟିଆ ସେବକ ଏହି ବେଶ କରୁଥିବାର ଐତିହାସିକ ପ୍ରମାଣ ମଧ୍ୟ ରହିଅଛି। ଆଉ ଏକ କଥାକୁ ମଧ୍ୟ ବିଚାର କରାଯାଏ, ଯେତେବେଳେ ସମଗ୍ର ବିଶ୍ୱକୁ ଜୟଲାଭ କରିବାର ପ୍ରୟାସ ଆରମ୍ଭ ହେଲା, ଯେତେବେଳେ ଗୁରୁ ସାନ୍ଦୀପନୀ ପୁତ୍ରମାନଙ୍କୁ ଫେରାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯାଇ ପହଞ୍ଚିଲେ ଯମାଳୟରେ, ସେତେବେଳେ ଦେଖିଲେ ତାଙ୍କର ପିଉସା ପଣ୍ଡୁ, ଯୁଧିଷ୍ଠିରଙ୍କର ବାପା ପଣ୍ଡୁ ଯମଙ୍କର ଆସ୍ଥାନ ତଳେ ତିନି ପାହାଚରେ ଅବସ୍ଥାନ କରିଛନ୍ତି। ଭଗବାନ କୃଷ୍ଣଙ୍କୁ କଷ୍ଟ ଲାଗିଲା, ସେ ଫେରି ଆସିଲେ। ଏହାର କଥା ଯୁଧିଷ୍ଠିରଙ୍କ କାନରେ ପଡ଼ିଲା। ବିଚାର ବିମର୍ଶ ପୂର୍ବକ ନାରଦ ଏବଂ ବ୍ରହ୍ମାଙ୍କ ସହିତ ବିଚାର ବିମର୍ଶ ପୂର୍ବକ କୁହାଗଲା, ତିନୋଟି କଥାରେ ଯଦି କରାଯିବ ତେବେ ନିଶ୍ଚିତ ଭାବରେ ପଣ୍ଡୁ ପାପମୁକ୍ତ ହେବେ। କାହିଁକି ନା ପଣ୍ଡୁଙ୍କର କଥାକୁ ବିଚାର କଲା ବେଳକୁ ମନ ଭିତରେ ପ୍ରଶ୍ନ ଆସେ, ପଣ୍ଡୁ ପରି ରାଜନ କାହିଁକି ଏପରି ପାପ କ'ଣ କରିଥିଲେ ଯାହାର ଫଳସ୍ୱରୂପ ଭାବରେ ପଣ୍ଡୁକୁ ଏ ନର୍କ ଯନ୍ତ୍ରଣା ପ୍ରାପ୍ତ ହେଲା? ଯାହା ଶାସ୍ତ୍ର ଅବଧି ମଧ୍ୟରେ ରହିଅଛି ତାକୁ ଯଦି ବିଚାର କରିବା ତେବେ ନିଶ୍ଚିତ ଭାବରେ ଏ କଥାକୁ ଜାଣିପାରିବା।
ଭଗବାନ କୃଷ୍ଣ ଯେତେବେଳେ ଆଣିବା ପାଇଁ ଯାଇଥିଲେ ଗୁରୁ ସାନ୍ଦୀପନୀଙ୍କର ପୁତ୍ରଙ୍କର ଆତ୍ମାମାନଙ୍କୁ, ସେତେବେଳେ ମନ ଭିତରେ ପିଉସାଙ୍କର କଷ୍ଟ ଦେଖି ସେ ପ୍ରଥମେ ଭାଇ ବଳରାମଙ୍କ ସହିତ ଏ ବିଷୟରେ ବିଚାର ବିମର୍ଶ କଲେ। ଇନ୍ଦ୍ରପ୍ରସ୍ଥ ରାଜା ଯୁଧିଷ୍ଠିର, ଯିଏକି ପଣ୍ଡୁଙ୍କର ପୁତ୍ର, ତାଙ୍କ ସହିତ ମଧ୍ୟ ବିଚାର ବିମର୍ଶ ହେଲା। ପଚରାଗଲା, କାହିଁକି ଏପରି ଦୁଃଖ ପାଉଛନ୍ତି? ବ୍ରହ୍ମହତ୍ୟା ଦୋଷ କରିଥିଲେ ରାଜା ପଣ୍ଡୁ। ଜଣେ ଋଷିଙ୍କୁ ବଧ କରିବା ଫଳରେ ଏ ଦୋଷରୁ ପ୍ରାପ୍ତ ହୋଇଥିବା ପଣ୍ଡୁ ମନ ଭିତରେ କଷ୍ଟ ପାଉଥିଲେ ମଧ୍ୟ ଯମଙ୍କର ତିନି ପାହାଚରେ ରହିଥିଲେ। ଜୀବିତ ଅବସ୍ଥାରେ ପଣ୍ଡୁ ମୃଗୟା ସମୟରେ ଆଗ୍ନିକ ଋଷିଙ୍କର ମୃଗ ରୂପରେ ରତିକ୍ରୀଡ଼ା କରୁଥିବା ସମୟରେ ଜଙ୍ଗଲରେ ଶର ନିକ୍ଷେପ କରି ବଦ୍ଧ କରିଥିଲେ। ବ୍ରହ୍ମହତ୍ୟା ଦୋଷରେ ଦୋଷୀ ହୋଇ ପଣ୍ଡୁ ଆଜି ଯମଙ୍କର ତୃତୀୟ ପାହାଚରେ ଅବସ୍ଥାନ କରୁଥିଲେ। ଏ ଦୋଷରୁ ମୁକ୍ତି ଲାଭ କରିବା ପାଇଁ ନିଜର ବାପାଙ୍କ ପାଇଁ ଯୁଧିଷ୍ଠିରଙ୍କର ପରାମର୍ଶ ଲୋଡ଼ିଲେ। ଯୁଧିଷ୍ଠିର, ବଳରାମ ଏବଂ ଭଗବାନ କୃଷ୍ଣଙ୍କର ପରାମର୍ଶ ଲୋଡ଼ିଲେ। ଫଳରେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ଲାଭ କରିବା ପାଇଁ ପିତୃମୋକ୍ଷ ପାଇଁ ଚାରୋଟି ଉପାୟ ରହିଥିବା କଥା ନାରଦ ଯୁଧିଷ୍ଠିରଙ୍କୁ ଅବଗତ କରାଇଲେ। ପୁତ୍ର ଅବିଚ୍ଛିନ୍ନ ଭାବରେ ଅନ୍ନଦାନ କରିବ, ଦ୍ୱିତୀୟଟି ହେଲା ବ୍ରହ୍ମଜ୍ଞାନ ସାଧନ କରିବ, ତୃତୀୟଟି ହେଲା ତୀର୍ଥ କରିବ ଓ ଚତୁର୍ଥଟି ହେଲା ରାଜସୂୟ ଯଜ୍ଞ କରିବ। ଏ ସମସ୍ତ ମଧ୍ୟରେ ରାଜସୂୟ ଯଜ୍ଞ ମୂଳତଃ ଏ ପଞ୍ଚ ପାଣ୍ଡବ ଭଗବାନ କୃଷ୍ଣଙ୍କର ଛାୟା ତଳେ ରହି ସହଜ ବୋଧ କଲେ। ଜରାସନ୍ଧକୁ ବଧ କରି ରାଜସୂୟ ଯଜ୍ଞ କଲାବେଳେ ଯେତେବେଳେ ବାସୁକୀ ରାଜାଙ୍କୁ ନିମନ୍ତ୍ରଣ କରିବା ପାଇଁ ଅର୍ଜୁନ ପହଞ୍ଚିଲେ ନାଗଲୋକରେ, ବାସୁକୀ କହିଲେ, ମୁଁ ପୃଥିବୀକୁ ଧାରଣ କରିଛି, ମୁଁ ଯାଇ ନପାରେ। ଅର୍ଜୁନ କହିଲେ, ଯେ ପର୍ଯ୍ୟନ୍ତ ଆପଣ ଫେରି ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଧନୁହୁଳରେ ପୃଥିବୀକି ଧାରଣ କରି ରଖିବି। ଧନୁହୁଳରେ ପୃଥିବୀକି ଧାରଣ କରି ରଖିଲେ ଅର୍ଜୁନ। ବାସୁକୀ ଆସିଲେ, ରାଜସୂୟ ଯଜ୍ଞରେ ଯୋଗଦାନ କଲେ। ଇତିମଧ୍ୟରେ ବାସୁକୀ ଆସିବା ଏବଂ ରାଜସୂୟ ଯଜ୍ଞ ସାରି ଫେରିବା ମଧ୍ୟରେ ବାସୁକୀଙ୍କର କନ୍ୟା, କେହି କେହି ନାଗାବଳୀ କହନ୍ତି, କେହି କେହି ସନ୍ଧ୍ୟାବଳୀ କହନ୍ତି, ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଉତ୍ପନ୍ନ ହେଲା। ପ୍ରେମର ସ୍ୱରୂପ ଭାବରେ ନାଗାବଳୀ ଗର୍ଭବତୀ ହେଲେ ଏବଂ ନାଗାବଳୀ ଗର୍ଭବତୀ ହେବା ସମୟରେ ବାସୁକୀ ଫେରି ଆସିଲେ। ନାଗାବଳୀକି ପ୍ରବୋଧନା ଦେଇ ଗୋଟିଏ ଅର୍ଜୁନ ବୃକ୍ଷ ଲଗାଇ ଫେରି ଆସିଲେ ଅର୍ଜୁନ ପୁନର୍ବାର ଯୁଧିଷ୍ଠିରଙ୍କ ନିକଟକୁ। ରାଜସୂୟ ଯଜ୍ଞ ସରିଲା ପରେ ଯେତେବେଳେ ପଣ୍ଡୁଙ୍କର କଥା ବିଚାର କରାଗଲା, ସେତେବେଳେ ପଣ୍ଡୁ ଦୁଇ ପାହାଚ ଉପରକୁ ଉଠି ଆଉ ଏକମାତ୍ର ତଳ ପାହାଚରେ ରହିଥିଲେ। ବିଚାର କରାଗଲା, ପିତୃ ଶ୍ରାଦ୍ଧ ପ୍ରଦାନ କରାଯିବ। ପିତୃ ଶ୍ରାଦ୍ଧ ପାଇଁ ଗଣ୍ଡା ମାଂସର ଆବଶ୍ୟକତା ରହିଛି। ଏହାକୁ ବିଚାର ପୂର୍ବକ ଗଣ୍ଡା ମାଂସ ଅନ୍ୱେଷଣରେ ଯାଇଥିଲେ ମଧ୍ୟମ ପାଣ୍ଡବ ଅର୍ଜୁନ। ତୃତୀୟ ପାଣ୍ଡବ ଅର୍ଜୁନ ଗଣ୍ଡା ଅନ୍ୱେଷଣରେ ବୁଲୁ ବୁଲୁ ଦେଖିଲେ, ନାରଦଙ୍କର ପରାମର୍ଶ କ୍ରମରେ ହର ଉଦ୍ୟାନରେ ଚରୁଥିବା ଗଣ୍ଡାଟିକି ସନ୍ଦର୍ଶନ କଲେ ଏବଂ ତାକୁ ଶରାଘାତ କଲେ। ଠିକ ଏ ସମୟରେ ସେତେବେଳକୁ ନାଗାବଳୀର ପୁତ୍ରଟିଏ ଉତ୍ପନ୍ନ ହୋଇସାରିଥାଏ, ନାଁ ଥାଏ ନାଗାର୍ଜୁନ। ଅର୍ଜୁନଙ୍କର ନାମକୁ ଧାରଣ ପୂର୍ବକ ନାଗାର୍ଜୁନ ହର ଉଦ୍ୟାନରେ ପୂଜା ପୂର୍ବକ ବାଲୁକା ଶିବମୂର୍ତ୍ତି ପୂଜା କରି ହର ଉଦ୍ୟାନର ସୌନ୍ଦର୍ଯ୍ୟରେ ସନ୍ତୁଷ୍ଟ ହୋଇ ସେଠାରେ ରହିବାକୁ ଇଚ୍ଛା କରିଥିଲା। ମହାଦେବଙ୍କୁ ବାଲୁକା ଶିବ ପୂଜା କରି ମହାଦେବଙ୍କୁ ସନ୍ତୁଷ୍ଟ କରିବାକୁ ନାଗାର୍ଜୁନ କଠୋର ତପସ୍ୟା କରିଲା। ନଦୀର ବାଲିରେ ବାଲୁକା ଲିଙ୍ଗ ସ୍ଥାପନ ପୂର୍ବକ ଅଜପା ରୁଦ୍ର ବ୍ରହ୍ମ ମନ୍ତ୍ର ଜପ କରିଲା। କେବଳ ତୁଳସୀ ପତ୍ର ଖାଇ ତପସ୍ୟାରତ ହେଲା। ଏହି ତପସ୍ୟାରେ ରୁଦ୍ର ସନ୍ତୁଷ୍ଟ ହେଲେ, ନାଗାର୍ଜୁନକୁ ବର ପ୍ରଦାନ କଲେ। ନାଗାର୍ଜୁନ ତ୍ରିପୁର ବିଜୟୀ ବର ସହିତ ପାଶୁପତ ଶର, ତ୍ରିଶୂଳ, ଖଟ୍ୱାଙ୍ଗ, ଅମୋହ ମୁଦି, ନାଗଫାସ ଇତ୍ୟାଦି ଅସ୍ତ୍ର ଲାଭ କଲା। ରୁଦ୍ର ନାଗାର୍ଜୁନକୁ ପୁତ୍ର ବୋଲି ସମ୍ବୋଧନ କରି ମହାକାଳ ନାରାଜ ମଧ୍ୟ ପ୍ରଦାନ କଲେ। ନାଗାର୍ଜୁନ ରୁଦ୍ରଙ୍କ ସହିତ ମା ପାର୍ବତୀଙ୍କୁ ସାକ୍ଷାତ କଲେ। ପାର୍ବତୀ ପୁତ୍ର ବୋଲି ସମ୍ବୋଧନ କରି ତ୍ରିଜୀବର ଓ ଅମୋହ ଶକ୍ତି ପ୍ରଦାନ କଲେ। ହର ଉଦ୍ୟାନରେ ରହିବାକୁ ମାଙ୍କର ଅନୁମତି ପାଇ ଯେତେବେଳେ ନାଗାର୍ଜୁନ ଗଣେଶଙ୍କୁ ଦର୍ଶନ କଲେ, ଗଣେଶ ପରଶୁ ଓ ଅମୃତାକ୍ଷଣର ଏବଂ କାର୍ତ୍ତିକେୟ ସୂର୍ଯ୍ୟବ୍ରତ ଶର ଓ ହେମଗଦା, ବାରାହୀ ଦେବୀ ଅଗ୍ନିନାରାଚ ମହାକାଳ ବାଣ ପ୍ରଦାନ କଲେ। ଏହି ସମସ୍ତ ଅସ୍ତ୍ର ଲାଭ କରି ନାଗାର୍ଜୁନ ମା ପାର୍ବତୀଙ୍କ ନିର୍ଦ୍ଦେଶରେ ହର ଉଦ୍ୟାନକୁ ରଖିବାକୁ, ଗଣ୍ଡାକୁ ରଖିବାକୁ ଲାଗିଲେ। ଗଣ୍ଡାର ସଂରକ୍ଷଣ କରୁଥିଲେ ନାଗାର୍ଜୁନ। ସେଦିନ ଯେତେବେଳେ ନାରଦଙ୍କର ପରାମର୍ଶ କ୍ରମରେ ଯେତେବେଳେ ନାଗାର୍ଜୁନ ଯାଇଥିଲା ନିଜର ଜନ୍ମଦିନ ଉପଲକ୍ଷେ ମା ନାଗାବଳୀ ପାଖକୁ ବନ୍ଦାପନା ପାଇ, ସେ ସମୟରେ ନାରଦଙ୍କର ପରାମର୍ଶ କ୍ରମରେ ଅର୍ଜୁନ ଗଣ୍ଡାକୁ ଶରବିଦ୍ଧ କଲେ। ନାଗାର୍ଜୁନ ଫେରି ଆସିଲା ଗଣ୍ଡାର ଭୀଷଣ ଗର୍ଜନ ଶୁଣି। ଅର୍ଜୁନ ଏବଂ ନାଗାର୍ଜୁନ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। କେହି କାହାକୁ ପରାସ୍ତ କରିପାରୁନଥାନ୍ତି। ଶେଷରେ ନିରୁପାୟ ହୋଇ ମହାକାଳ ଶର ନିକ୍ଷେପଣ କଲା ନାଗାର୍ଜୁନ। ଅର୍ଜୁନ ଟଳି ପଡ଼ିଲେ। ହାହାକାର ପଡ଼ିଗଲା ଭୂମଣ୍ଡଳ ମଧ୍ୟରେ। କୃଷ୍ଣ ସଖା ଅର୍ଜୁନ, ଯାହାକୁ ଦ୍ୱିତୀକୃଷ୍ଣ କୁହାଯାଏ, ସେ ଆଜି ମୃତ ସାମାନ୍ୟ ଏକ ନାଗର ପୁତ୍ରରେ। ନାଗାର୍ଜୁନ ବଧ କରିଛି ଅର୍ଜୁନକୁ। ଭଗବାନ କୃଷ୍ଣ ବଳରାମଙ୍କ ସହିତ ପହଞ୍ଚିଲେ। ପ୍ରଥମ କଥା ହେଲା, କେଉଁପରି ଭାବରେ ଅର୍ଜୁନ ବଞ୍ଚିବେ? ବ୍ରହ୍ମଲୋକରୁ ବ୍ରହ୍ମା ଆସିଲେ, ବିଚାର ବିମର୍ଶ ହେଲା। ଶିବ ଆସିଲେ, ମା ପାର୍ବତୀ ଆସିଲେ, ବିଚାର ବିମର୍ଶ ହେଲା, ଅର୍ଜୁନ କେଉଁପରି ବଞ୍ଚିବେ? ସେପଟରେ ନାଗାବଳୀ ଲଗେଇଥିବା ଅର୍ଜୁନ ବୃକ୍ଷ ମଧ୍ୟ ମଳିନ ପଡ଼ିଗଲା। ଅର୍ଜୁନ କହିକି ଆସିଥିଲେ, ଯେଉଁଦିନ ଏ ଅର୍ଜୁନ ବୃକ୍ଷ ମଳିନ ପଡ଼ିବ, ଜାଣିବୁ ମୋ ଉପରେ ବିପଦ ଆସିଛି। ସେଇ ବିପଦର କଥାକୁ ଭାବି ନାଗାବଳୀ ବ୍ୟସ୍ତ ହେଉଥିଲା ବେଳେ, ନାଗାର୍ଜୁନ ବୀରତ୍ୱର ଗାଥା କହୁଥିଲା ବେଳେ, ବାପର ଶରୀରକୁ ଦେଖି ମା କହିଲା, ଇଏ ତୋର ବାପ। ଅର୍ଜୁନଙ୍କର ମୃତ ଶରୀର ପାଖରେ ଠିଆ ହୋଇଥାନ୍ତି ସମସ୍ତେ। କେଉଁପରି ଅର୍ଜୁନ ବଞ୍ଚିବେ? ଏପଟରେ ଯମକୁ ସ୍ମରଣ କରାଗଲା। ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ ଦେଖି ଯମ ଆନନ୍ଦିତ, କାହିଁକି ନା ତାଙ୍କର ଯୋଉ କୁଷ୍ଠ ରୋଗ ଥିଲା ମାତୃ ଅଭିଶାପରେ, ତାହା ଆଜି ଦୂରୀଭୂତ ହୋଇଯିବ। ବ୍ରହ୍ମା କହିଥିଲେ, ଯେଉଁଦିନ ତ୍ରିମୂର୍ତ୍ତି ଦର୍ଶନ ହେବ, ସେଦିନ ବ୍ରହ୍ମ କୃପାରୁ, ଶିବଙ୍କର କୃପାରୁ, ବିଷ୍ଣୁଙ୍କର କୃପାରୁ ତୋର ଏ ରୋଗ ଦୂରୀଭୂତ ହୋଇଯିବ। ଯମ ପହଞ୍ଚିଲେ, ଅର୍ଜୁନକୁ ବରଦାନ ଦିଆଗଲା, ଜୀବଦାନ ଦିଆଗଲା। ଏପଟରେ ଯମଙ୍କର କୁଷ୍ଠ ରୋଗ ଭଗବାନ ଶିବଙ୍କର ଆଶୀର୍ବାଦରେ ପୌରାଣିକ କଥା ଅନୁସାରେ ଦୂରୀଭୂତ ହୋଇଗଲା। କିନ୍ତୁ ସେପଟେ ଅର୍ଜୁନ ଜିଦ୍ କରି ବସିଲେ। କି ଜିଦ୍ ନା, ମହାପ୍ରଭୁ, ଗୋଟିଏ କଥା ମୁଁ ଜାଣିଥିଲି, ବାସୁଦେବ ବିନା ମୁହିଁ ମରି ଯେ ନ ପାରେ, ଶ୍ରୀକୃଷ୍ଣଙ୍କ ବିନା ମୁହିଁ ପରାସ୍ତ ନ ହୋଇପାରେ। ଶ୍ରୀକୃଷ୍ଣଙ୍କ ବିନା ଆଉ କାହାଠାରେ ପରାସ୍ତ ହେବିନି, ନାଗାର୍ଜୁନ ପରାସ୍ତ ମତେ କଲା, ମୁଁ ନିଶ୍ଚିତ ମରିବି। ବ୍ୟସ୍ତ ବିବ୍ରତ ସମସ୍ତେ। ଭଗବାନ ହସିଦେଲେ, କହିଲେ, ଅର୍ଜୁନ, ତୁ କାହିଁ ଭାବୁଛୁ ସେ ଆଉ କିଏ, ମୁଁ ହଉଛି ସିଏ। ନା ନା, ସିଏ ମତେ ବଧ କଲା ବେଳେ ଆପଣ ନଥିଲେ, ନହେଲେ ତ ମୁଁ ମରି ନଥାନ୍ତି, ମୋର ମୃତ୍ୟୁ କେବେ ହେଲେ ହେଇନଥାନ୍ତା। ନା ଦେଖେ, ମୁଁ ସେଇ ନାଗାର୍ଜୁନ। ଭଗବାନ ନାଗାର୍ଜୁନ ବେଶ ଧାରଣ କଲେ, ଅର୍ଜୁନ ସନ୍ତୁଷ୍ଟ ହେଲା। ସେଇ ଦିନଠାରୁ ସାରଳା ମହାଭାରତର କଥାମୃତକୁ ଆଖ୍ୟାୟିତା କରି ଆମେମାନେ ନାଗାର୍ଜୁନ ବେଶର କଥାକୁ ବିଚାର କରୁଥିଲା ବେଳେ ଆମେ ଏ ନାଗାର୍ଜୁନ ବେଶର ପରମ୍ପରା କଥା ଯେ ଏକ ଅଲୌକିକ କଥା, ଭଗବାନ ଯେ ଭକ୍ତ ପାଇଁ ବେଶ ପରିବର୍ତ୍ତନ କରିପାରନ୍ତି, ଭକ୍ତର ସମ୍ମାନ ପାଇଁ, ଭକ୍ତର ପଣକୁ ରଖିବା ପାଇଁ, ଭକ୍ତର ତ୍ୟାଗପୂତ ଜୀବନକୁ ପରିପୂର୍ଣ୍ଣତାର ପରିଭାଷା ପ୍ରଦାନ କରିବା ପାଇଁ ଭଗବାନ ଯେ କଥା ବିଚାର କରନ୍ତି, ନିଜେ ପ୍ରଦର୍ଶନ କରନ୍ତି, ଏହା ହିଁ ବିଚାର କରାଯାଇପାରେ। ଏହାକୁ ବିଚାର କରିବା ଫଳରେ ନାଗାର୍ଜୁନ ବେଶର କଥାକୁ ଯଦି ବିଚାର କରୁଛେ, ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ବୀରବେଶ। କେହି କେହି ଏହାକୁ ପରଶୁରାମ ବେଶ ରୂପେ ମଧ୍ୟ ଅଭିହିତ କରିଥାନ୍ତି। ଏହି ଦେଶରେ ଜଗନ୍ନାଥ ବଳଭଦ୍ର, ଏଇ ଯେଉଁ ବେଶ ନାଗାର୍ଜୁନ ବେଶ, ଏହି ବେଶରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବୀରବେଶ ଧାରଣ କରିଥାନ୍ତି। ଏହି କେଶରେ ଠାକୁରମାନଙ୍କ ପାଖରେ ତ୍ରିଶୂଳ, ବର୍ଚ୍ଛା, ଧ୍ୱଜା, ବାଙ୍କଛୁରୀ, କଟାରୀ, ଧନୁ, ତୁଣୀର ଶିଙ୍ଘା, ରଜକଦାନୀ, ଭାଲା ଇତ୍ୟାଦି ଧାରଣ କରି ମହାପ୍ରଭୁ ବୀରବେଶରେ ସଜ୍ଜିତ ହୋଇଥାନ୍ତି। ଦୀର୍ଘ 25 ବର୍ଷ ପରେ ଏ ନାଗାର୍ଜୁନ ବେଶ ଦେଖିବା ପାଇଁ ଲୋକମାନଙ୍କ ମନରେ ଉତ୍କଣ୍ଠା। ଦଶହରାର ସୁନାବେଶ ପରଠାରୁ ଏ ପର୍ବର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିଲା। ଯେଉଁ ତତ୍ତ୍ୱକୁ ଆମେମାନେ କହୁଥିଲୁ, ହରଚଣ୍ଡୀ ସାହିର ଚକ୍ରକୋଟ ଖୁଣ୍ଟିଆ ସେବକ ମାନେ ଏ ବେଶ ପରିଧାନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଆଜି ଗତକାଲି 2ଟା ଠାରୁ ଏ ପୂଜା ପାଇଁ, ଏ ବେଶ ପାଇଁ ପ୍ରସ୍ତୁତି ପର୍ବ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା ବେଳେ ଆଜି ମହାପ୍ରଭୁ ନାଗାର୍ଜୁନ ବେଶରେ ସଜ୍ଜିତ ହୋଇଅଛନ୍ତି। ସେଇ ଭଗବାନ ନାଗାର୍ଜୁନ ଯିଏ ହେଉଛନ୍ତି ମହାପ୍ରଭୁଙ୍କ ସମସ୍ତ ରସ ମଧ୍ୟରେ ଗୋଟିଏ ରସ, ବୀର ରସର ପ୍ରତ୍ୟକ୍ଷ ତତ୍ତ୍ୱାବୋଧ ଧାରକ ବେଶ ରୂପରେ ଗ୍ରହଣ କରାଯାଏ। ସେ ବେଶ ଆଜି ମହାପ୍ରଭୁଙ୍କର ଲାଗି ହେଉଛି, ଲାଗି ହେଇଛନ୍ତି ମହାପ୍ରଭୁ ନାଗାର୍ଜୁନ ବେଶରେ ସଜ୍ଜିତ ହୋଇଛନ୍ତି ଭୁବନ ମୋହନ ବେଶରେ। ଦେଖ, ଭଲ କରି ଦେଖ, ଏ ସଂସାରରେ କେହି ନାହିଁ ଯେ କି ମତେ ପରାସ୍ତ କରିପାରିବ। ଯାହାକୁ ମୁଁ ମା ଭୟ କହିଦିଏ, ଭୟ ନାହିଁ, ଭୟ ନାହିଁ, ଭୟ ନାହିଁ, ତାକୁ ସଂସାରରେ କେହି ଭୟ ଦେଖେଇ ପାରନ୍ତି ନାହିଁ। କି ସୂର୍ଯ୍ୟ, କି ଚନ୍ଦ୍ର, କି ଯମ, କି ନୈଋତ, କି ବରୁଣ, କାହା ଭୟରେ ସେ ଶଙ୍କିତ ହୋଇ ନପାରେ। ମୁଁ ହଉଛି ନାଗାର୍ଜୁନ ବେଶଧାରୀ ଜନାର୍ଦ୍ଦନ। ସତରେ ମହାପ୍ରଭୁ ଆପଣ କେତେ କୃପାମୟ କୁହନ୍ତୁ। 6 ଦିନର ପଞ୍ଚୁକର ଅବଧି ମଧ୍ୟରେ ମଳତିଥିରେ ଆପଣଙ୍କର ଏ ନାଗାର୍ଜୁନ ବେଶ ଭକ୍ତକୁ ଅଭୟ ପ୍ରଦାନ କରେ। ଦୁଃଖର କଥା, କରୋନାର ପ୍ରଭାବରେ ଭକ୍ତମାନେ ଆପଣଙ୍କର ଦର୍ଶନ କରିପାରୁନାହାନ୍ତି। ଆପଣଙ୍କର ସେ ରୂପକୁ ଦର୍ଶନ କରି ଯମ ରୋଗ ବ୍ୟାଧିରେ ମୁକ୍ତ ହୋଇଥିଲା ବେଳେ ଆଖିର ଲୁହରେ ଆପଣଙ୍କର ଫଟୋଟିକୁ ଧରି, ଆପଣଙ୍କ ଚିତ୍ରଟିକୁ ଧରି ଆପଣଙ୍କର ମୂର୍ତ୍ତି ସମ୍ମୁଖରେ ଘର ଭିତରେ ପୂଜା କରୁଥିବା ସେବକମାନେ କ୍ରନ୍ଦନରତ ରହୁଛନ୍ତି। ସତରେ ମହାପ୍ରଭୁ ଆଡ଼େ ଆପଣ କେଡ଼େ ବିଚିତ୍ର ଭାବନ୍ତୁ ତ। ଭକ୍ତର ରକ୍ଷା କରିବା ପାଇଁ ଆପଣ ପରା କହିଥିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧାରୀ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ। ଭୃତ୍ୟର ଭୃତ୍ୟ ଅପରାଧ କ୍ଷମା ମାଗେ ଅଚ୍ୟୁତ। ଆପଣ ସେଇ ନା ଯିଏ ଦୂତ ବେଶକୁ ଧାରଣ କରିପାରନ୍ତି? ଆପଣ ସେଇ ନା ଭକ୍ତ ପାଇଁ ନାରସିଂହ ବେଶ ଧାରଣ କରନ୍ତି? ଆଜି କିନ୍ତୁ ନାଗାର୍ଜୁନ ବେଶ ପ୍ରଭୁ ଧାରଣ କରିଛନ୍ତି। ଭକ୍ତ ଦେଖିପାରୁନି ତା ଚର୍ମ ନୟନରେ, ତଥାପି ନିଜର ଭାବ ନୟନରେ ଦର୍ଶନ ପୂର୍ବକ ମହାପ୍ରଭୁ ଆପଣଙ୍କ ନିକଟରେ କୋଟି କୋଟି ପ୍ରଣାମ ଜଣାଉଛୁ। ବାସ୍ତବରେ ଯୋଉ କୁହାଯାଇଛି, ନାହିଁ ସେ ବେଶର ଉପମା, ବାକ୍ୟକେ ବର୍ଣ୍ଣିବ ମହିମା। ହେ ମହାପ୍ରଭୁ, ଏ ଅକିଞ୍ଚନ ଆପଣଙ୍କର କଥାକୁ କହିବାରେ ସାମର୍ଥ୍ୟ ତାର ନାହିଁ। ଆପଣଙ୍କ ମହିମାକୁ ଏ ଚର୍ମ ନେତ୍ରରେ, ଚର୍ମ ଦେହରେ, ଏ ତୁଣ୍ଡରେ କହିବାର ସାମର୍ଥ୍ୟ ମୋର ନାହିଁ। ମହାପ୍ରଭୁ, ଆପଣଙ୍କୁ ଏ ଅବସରରେ କୋଟି କୋଟି ପ୍ରଣାମ ଜଣାଉଛି। ଜଗତର ମଙ୍ଗଳ ବିଧାନ କରନ୍ତୁ ମହାପ୍ରଭୁ, ଦୟା ରଖିଥାନ୍ତୁ, ଦୟା ରଖିଥାନ୍ତୁ। ହେ ମହାପ୍ରଭୁ, ଯାହା ତୁମ୍ଭର ମହିମା କେ କହିପାରେ, କେ ଦେଇପାରେ ତା ଉପମା? ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ ମହାପ୍ରଭୁ, ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ନାଗାର୍ଜୁନ ବେଶର ମହାପ୍ରଭୁଙ୍କର ଏ ବୀର ବେଶର ଅବଧି ମଧ୍ୟରେ ସମସ୍ତଙ୍କ ବାରମ୍ବାର ବିନମ୍ର ପ୍ରଦାନ କରୁଛି, ବାରମ୍ବାର ବିନମ୍ର ପ୍ରଣାମ କରୁଛି। ସେ ମହାପ୍ରଭୁ ଶଙ୍ଖର ମଧ୍ୟରେ ପୁରାଇ ଚକ୍ର ଦ୍ୱାରା ଆପଣମାନଙ୍କୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।